ଅଦିନିଆ ବିଜୁଳି ମାଡ଼ରେ ଅଧିକାରୀ ଘାଇଲା। ଭଦ୍ର ଅପମାନ ଦେଲେ ବିଧାୟକ, ସହିଗଲେ ମୁଣ୍ଡପାତି। ବଡ଼ ଅକ୍ଷରରେ ଲେଖାଗଲା ସବୁ, କିନ୍ତୁ ଅଟକଳ ମୂଲ୍ୟ କୁଆଡ଼େ ଗଲା? ମଞ୍ଚ କଥାଟିକୁ ଧରି ପକାଇଲେ ବିଧାୟକ। ଯେମିତି ଆସିଥିଲେ ସେମିତି ଫେରିଗଲେ। କହିଲେ, ହେସ୍, ଦୁର୍ନୀତି କରିବାର ଗୋଟେ ସୀମା ଥାଏ।
ଏଇ ଉଠା ଫଟୋ, ଉଠା ଉଠା ଫଟୋ। ଲୁଟତରାଜ କରିବା ପାଇଁ ଗୋଟେ ସୀମା ରଖ ଆଉ ଲେଖିଦଉନ କଷ୍ଟ ମୂଲ୍ୟ ଲୁଟତରାଜ।
ଦେଖିଲେ ତ ବିଧାୟକଙ୍କ ରାଗ ପୁରା ପଞ୍ଚମରେ। ବିନା ବର୍ଷା ପବନରେ ଯେମିତି ଘନ ଘନ ବିଜୁଳି ମାରେ, ଠିକ୍ ସେମିତି ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ମାଡ଼ରେ ଉପସ୍ଥିତ ଅଧିକାରୀଙ୍କ ତଣ୍ଟି ଶୁଖିଗଲା। କାହା ପାଟିରୁ ଆଉ ବଚନ ବାହାରିଲାନି। ସେ ଆଉ କଥା ଶୁଣିବା ପରିସ୍ଥିତିରେ ନଥିଲେ। ଇଏ ହେଉଛନ୍ତି ମୟୂରଭଞ୍ଜ ବଡ଼ସାହି ବିଧାୟକ ସନାତନ ବିଜୁଳି। ଉଦ୍ଘାଟନ ପାଇଁ ଯାଇଥିଲେ ଆଉ ଫଳକରେ ଯାହା ଦେଖିଲେ, ତାଙ୍କ ଜାଗାରେ ଯେ କେହି ବି ଥିଲେ ରାଗିବା ସ୍ୱାଭାବିକ। ତା ଛଡ଼ା ସେ ଜଣେ ଜନପ୍ରତିନିଧି, ସରକାରଙ୍କ ଟଙ୍କାର ହିସାବ ମାଗିବା ତାଙ୍କର କାମ। ବିଧାୟକଙ୍କୁ ଖୁସି କରିବା ପାଇଁ ତାଙ୍କ ନାଁ ବଡ଼ ବଡ଼ ଅକ୍ଷରରେ ଲେଖିଦେଇଛନ୍ତି, କିନ୍ତୁ କେତେ ଟଙ୍କା ବ୍ୟୟବରାଦରେ କାମ ହୋଇଛି ତାହା ଉଲ୍ଲେଖ କରିନାହାନ୍ତି। ଏମିତି ଲେଖା ଦେଖି ବିଧାୟକ ସନାତନ ବିଜୁଳି ଏମିତି ବର୍ଷିଲେ ଯେ ସମସ୍ତେ ଚୁପଚାପ ହୋଇ ଶୁଣିଲେ। କହିବେ ବା ଆଉ କ'ଣ, ଭୁଲ କରିଛନ୍ତି ମାନେ ଶୁଣିବାକୁ ପଡ଼ିବ।
ସନାତନ ବିଜୁଳି ଏମଏଲଏ ବଡ଼ସାହି ଇଏ ଲେଖିଲେ ବାସ୍। କ'ଣ ଏଟା ଏଠି ହଉଛି? କ'ଣ ମାନେ କେତେ ଟଙ୍କାର କାମ ହଉଛି ନା ମାଗଣା କିଏ ଦଉଛି କି? ଏଟା ଫ୍ରି କି? ଏଟା ଏ କାମଟା ଫ୍ରି କି? ଆରେ ଡିପାର୍ଟମେଣ୍ଟ କିଏ ଏ କାମଟା ଫ୍ରିରେ କରୁଛ କି? ଆଉ ନା ଯଦି କଷ୍ଟ କେତେ ଲେଖାନି ଲେଖିନା ଯେ କଷ୍ଟ କିଏ ଲେଖିବ ଏଟା? ଏଇ ଉଠା ଫଟୋ, ଉଠା ଉଠା ଫଟୋ। ଲୁଟତରାଜ କରିବା ପାଇଁ ଗୋଟେ ସୀମା ରଖ ଆଉ ଲେଖିଦଉନ କଷ୍ଟ ମୂଲ୍ୟ ଲୁଟତରାଜ ଲେଖିଦିଅ। ତମେ ଗୋଟେ ଫଳକ ଉଦ୍ଘାଟନ କରୁଛ, ଗୋଟେ କମନ ସେନ୍ସ ନାହିଁ, ତାହେଲେ ଲେଖିବନି କଷ୍ଟ କେତେ ଲେଖିବନି? ମତେ ଡାକିଦେବେ ଟିକେ ଉଦ୍ଘାଟନ କରିଦେ। ହେସ୍।
ବଡ଼ସାହି ବ୍ଲକ ଅଧୀନ ପାଉଁଶିଆ ଗାଁର ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ କ୍ଷୁଦ୍ର ଜଳ ବିଭାଜିକା ପ୍ରକଳ୍ପ ଉଦ୍ଘାଟନ ସମୟରେ ରାଗି ପାଚି ଲାଲ ପଡ଼ିଯାଇଥିଲେ ବିଧାୟକ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେବଳ ସେତିକି ନୁହେଁ, ସେଠାରେ କାମ କରୁଥିବା ଶ୍ରମିକଙ୍କ ସହ କଥା ହୋଇ ଦୁର୍ନୀତିର ଗନ୍ଧ ମଧ୍ୟ ବାରିଥିଲେ।
ମତେ କୁହ, ତମେ ମଜୁରୀର କାମ କରୁଛ ନା ଏଇ ହେକ୍ଟର ପିଛା 80,000 ଲେଖାର ଯେତିକି କାମ କରିବ ଭାଗ କଣ ତମର କଣ୍ଟ୍ରାକ୍ଟ ହିସାବରେ କାମ କରୁଛ?
ଆମର
ଏକର
2.5 ଏକର। ଆମେ
ଆପଣ ଯଦି 2.5 ଏକର କାମ କରିଦେବେ, ଆପଣଙ୍କୁ 80,000 ଟଙ୍କା ମିଳିବ।
ଆମର ଯୋଉ
ବୁଝିଲେ କି? ସେଇ ହିସାବରେ ଯେତେ ମଜୁରୀ ଲାଗିଥିବ ସେତିକି ଜଣଙ୍କୁ ଭାଗ ହବ ସେଟା।
ଆମର ଯୋଉ ଏତିକି ଜାଗା ଇଏ ହବ, ଆଡି ହବ, ଆମେ କଥା ହେଇଥିଲେ।
ଭଲକି ବୁଝ, ଭଲକି ବୁଝ, କାମ କରୁଛ। ଆଜି ଆମ ମୟୂରଭଞ୍ଜ ଏତେ ତଳେ ଏଇଥିପାଇଁ ପଡ଼ିଛି। କାମ କରୁଛ କିନ୍ତୁ ତମେ କନଫର୍ମ ନୁହଁ ମଜୁରୀ କେତେ ପାଉଛ।
ଇଏ ଥିଲା ବିଧାୟକଙ୍କ ଆକ୍ସନ ମୋଡ୍। ଏବେ ବିଧାୟକ କେମିତି ହଟହଟା ହେଲେ ଦେଖନ୍ତୁ। ବେତନଟୀ ବ୍ଲକ ଅଁଳା ପଞ୍ଚାୟତରେ ଏମ୍ବିକେଙ୍କ ପରିବର୍ତ୍ତନ ନେଇ ବିଡିଓଙ୍କୁ ଚିଠି ଲେଖିଥିଲେ ମହିଳାମାନେ। ସେମାନଙ୍କର ଦାବି ଥିଲା, ପୂର୍ବରୁ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ହିଁ ଦାୟିତ୍ୱରେ ରଖାଯାଉ। କିନ୍ତୁ ସେମାନଙ୍କ ଚିଠିକୁ ଖାରଜ କରିଥିଲେ ବିଡିଓ। ଯିବା ସମୟରେ ମହିଳାଙ୍କ ହାବୁଡ଼ରେ ପଡ଼ିଗଲେ ବିଧାୟକ। ତାପରେ କ'ଣ ଘଟିଲା ଦେଖନ୍ତୁ।
ତମେ ମୋ ପାଖର କିଛି ଜାଣିବା ପାଇଁ ଚାହୁଁଛ ନା ମୋ ସାଙ୍ଗରେ ଝଗଡ଼ା? ଦିଟା ଯଦି ଜାଣିବା ପାଇଁ ଚାହୁଁଛ ତାହେଲେ ମତେ କହିଲ, ମୁଁ ଜାଣିନି, ଲେଖାଟା ଦିଅ। ରୁହ ରୁହ, ଆଉ ତମେ ହଁ।
ମୁଁ ଭାଇ ଟିକେ କହିବାର ଅର୍ଥ, ଶାନ୍ତ ନନାକୁ ଯଦି ବ୍ଲକ ରଖିଲେ, ଯଦି ଆପଣଙ୍କୁ କିଛି କହୁନାହିଁ, ତାହେଲେ ତାଙ୍କୁ କାହିଁକି ବ୍ଲକ ରଖିଛନ୍ତି?
ମୁଁ କାହିଁକି ରଖୁନ? ତମକୁ ପଚାରି ରଖିବି।
ତାହେଲେ ସେ ତାହେଲେ ଶୁଣିବନି ଆମ କଥା।
ଆରେ ମୁଁ ଆସି ମୋ ସାଙ୍ଗେ ନା, ମୁଁ ତମ ସାଙ୍ଗରେ ସେମିତି କଥାବାର୍ତ୍ତା କର ନା, ସେମିତି କଥାବାର୍ତ୍ତା କରନି ମୋ ସାଙ୍ଗେ।
ସିଏ ପୁରା କହୁଛନ୍ତି।
ତମେ କରିନ, ସେମିତି କଥାବାର୍ତ୍ତା କରନି, କିଛି କଥାବାର୍ତ୍ତା ମତେ କରନି। ଆରେ ତମେ ମୋ ପାଖକୁ ନ୍ୟାୟ ଚାହୁଁଛ ନା ମୋ ଝଗଡ଼ା? ଯଦି ନ୍ୟାୟ ଚାହୁଁଛ ତାହେଲେ ଚୁପଚାପ ରୁହ, ମତେ ଏଇଟା କପିଟା ଦବ, ମୁଁ ବୁଝିଲା ପରେ ତମକୁ ଯାହା ଜଣେଇବି। ଆଉ ତମ ସାଙ୍ଗରେ ଝଗଡ଼ା କଲେ ମୁଁ କିଛି ବୁଝିପାରିବିନି।
ଆପଣ ତାହେଲେ ବୁଝୁନାହାନ୍ତି, ବୁଝୁନାହାନ୍ତି।
ବୁଝ, ଏଇଠି ବୁଝିବି, ଏବେ ବୁଝିବି ତମ ସାଙ୍ଗରେ। ସେମିତି କଥାବାର୍ତ୍ତା କରିବନି। ତ କଣ ହଉଛି? ଆରେ ମୁଁ ବୁଝିଲା ପରେ ମୁଁ ମୋ କଥା ତ ବୁଝିପାରୁନି। ଶୁଣ ମୋ କଥା, ତମେ ମୋ କଥା ଟିକେ ଶୁଣ। ତମେ ରହିଛ, ମୁଁ ଜାଣିନି।
କିଏ ଚିଠି କଲା ମୁଁ ବି ଜାଣିନି, କିଏ କ୍ୟାନସେଲ କଲା ମୁଁ ବି ଜାଣିନି। ତ ମୁଁ ଏଇ ତମକୁ ତ ପ୍ରଥମ ଜାଣୁଛି, ଆଉ ଜାଣିଲା ପରେ ମୁଁ ବୁଝିଲା ପରେ ତମକୁ ଜଣେଇମି ନା ତମେ ମୋ ସାଙ୍ଗରେ ଏଇ ସବୁ ଝଗଡ଼ା କଲେ ମୁଁ ଜାଣିବି।
ଆମେ ଝଗଡ଼ା ବୁଝିଲା ପରେ ଜାଣିବେ, କେବେ ଜଣେଇବେ ଆମକୁ?
କେବେ ଜଣେ ବୁଝିବାକୁ ସେମିତି।
ବର୍ତ୍ତମାନ ସୋସିଆଲ ମିଡିଆରେ ବିଧାୟକଙ୍କର ଏହି ଦୁଇଟି ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେଉଛି। ଏ ଦୁଇଟି ଘଟଣା ସମ୍ପର୍କରେ ବିଧାୟକ ସନାତନ ବିଜୁଳିଙ୍କ ପ୍ରତିକ୍ରିୟା ମିଳିପାରିନି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।